ଓମ୍ ନମୋ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ଦେଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ ବା ସାହିତ୍ୟର ମୁଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି। ଆଗକୁ ଇଣ୍ଟରନାଲ ଏକ୍ଜାମ୍ ଅଛି। ଇଣ୍ଟରନାଲ ଏକ୍ଜାମକୁ ଆଖି ଆଗ ରଖି ମାତୃଭାଷା ବା ସାହିତ୍ୟର ଦୁଇଟି ଭଲ ବିଷୟ, ଇତିହାସ ଏବଂ ପିଙ୍ଗଳାର ଅଭିସାର, ଏଇ ଦୁଇଟି ବିଷୟର ମୁଁ ଗୋଟେ ମାରାଥନ କ୍ଲାସ୍ ନେଉଛି ଏବଂ ଏଇ ମାରାଥନ କ୍ଲାସ୍ରେ 1 ମାରିକିଆ, 2 ମାରିକିଆ ଏବଂ 3 ମାରିକିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପ୍ରଥମେ ଛୁଆ, ମୁଁ ଇତିହାସର MCQ, ତାପରେ 2 ମାରିକିଆ, ତାପରେ 3 ମାରିକିଆ ଆଲୋଚନା କରିବି ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ପିଙ୍ଗଳାର ଅଭିସାର 1 ମାରିକିଆ, 2 ମାରିକିଆ, 3 ମାରିକିଆ ଡିସ୍କସନ୍ କରିବି। ଏବେ ପିଲାମାନେ, ଆମେ ଇତିହାସର MCQ ବା 1 ମାରିକିଆ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ବର୍ତ୍ତମାନ MCQ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ପିଲାମାନେ, ଅପସନ୍ ଅଛି ଆତ୍ମଜ୍ଞାନ ତତ୍ତ୍ୱ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଉତ୍ତର ପିଲାମାନେ ଅଛି ତତ୍ତ୍ୱ ନିରୂପଣ ପ୍ରୟାସ। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ କ'ଣ କହନ୍ତି? ଅପସନ୍ ସମ୍ଭୋଗ, ସଂଘର୍ଷ, ପ୍ରାପ୍ତି, ବ୍ୟକ୍ତ। ଉତ୍ତର ହେଉଛି ସମ୍ଭୋଗ। 3 ନମ୍ବର କ୍ୱେଶ୍ଚନ ପିଲାମାନେ ଯିବା। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଉତ୍ତର ହେଉଛି ପିଲାମାନେ, ଏକ ଶ୍ରେଣୀ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ଥାଏ? ଅପସନ୍ ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଉତ୍ତର ଅଛି ମନୁଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଛୁଆ ଯିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଉତ୍ତର ହେଉଛି ଅନନ୍ତ ଅତୀତ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଉତ୍ତର ହେଉଛି ପିଲାମାନେ, ଅନନ୍ତ ଅତୀତ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଅପସନ୍ ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ଉତ୍ତର ହେଉଛି ନରକଙ୍କାଳ। ନେକ୍ସଟ କ୍ୱେଶ୍ଚନ ଛୁଆ ଯିବା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଅବସ୍ଥିତ ହୁଏ? ଅପସନ୍ ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଉତ୍ତର ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ଉତ୍ତର ହେଉଛି ଅତୀତ। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଉତ୍ତର ହେଉଛି ସତ୍ୟ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? ଅପସନ୍ ଏକ, ଦୁଇ, ଭିନ୍ନ, ଅଭିନ୍ନ। ଉତ୍ତର ହେଉଛି ଏକ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଶୂନ୍ୟ ନୁହେଁ। ଅପସନ୍ ଭାବ, ଅର୍ଥ, କାମ, ମୋକ୍ଷ। ଉତ୍ତର ହେଉଛି ଅର୍ଥ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ଉତ୍ତର ହେଉଛି ଇତିହାସ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି, ଜୀବନାୟନ। ଉତ୍ତର ହେଉଛି ଜୀବନ ଚରିତ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ ଆଇମା ଗଳ୍ପ, ଅସୁର ଅସୁରାଣୀ ଗଳ୍ପ, ଗାଲୁ ଗଳ୍ପ, ଗ୍ରାମ୍ୟ ଗଳ୍ପ। ଉତ୍ତର ହେଉଛି ଗ୍ରାମ୍ୟ ଗଳ୍ପ। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନ୍ କଳ୍ପନା, ଭାବନା, ସ୍ୱପ୍ନ, ବାସ୍ତବତା। ଉତ୍ତର ହେଉଛି କଳ୍ପନା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ଉତ୍ତର ହେଉଛି ଚିକିତ୍ସା। ଇତିହାସକୁ କେତେ ଗୁଡ଼ିଏ ଡେସ୍ର ସମଷ୍ଟି ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଉତ୍ତର ହେଉଛି ଘଟଣାର ସମଷ୍ଟି।
ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନ୍ ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ଉତ୍ତର ହେଉଛି ସୌସାଦୃଶ୍ୟ। କେଉଁ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ, ବର୍ଣ୍ଣନା, କାଳ୍ପନିକ, ଯୋଗ। ଉତ୍ତର ହେଉଛି ଉପଦେଶ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ଉତ୍ତର ହେଉଛି ଅହଙ୍କାରୀ। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନ୍ ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ ମାନବ। ଉତ୍ତର ହେଉଛି ଅପରିଣାମଦର୍ଶୀ। କାହାକୁ ଦ୍ୱିତୀୟ ଶିକ୍ଷକ ଛୁଆ କୁହାଯାଇଛି? ଉତ୍ତର ହେଉଛି ପିଲାମାନେ, ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ନେକ୍ସଟ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଈଶ୍ୱର, ପରମ ପିତା, ମହାପୁରୁଷ, ଅସୁର। ଉତ୍ତର ହେଉଛି ମହାପୁରୁଷ। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ଉତ୍ତର ହେଉଛି ପିତା ରୂପେ ଦଣ୍ଡାୟମାନ। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ଉତ୍ତର ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଉତ୍ତର ହେଉଛି ବିଧାତା। ବିଧାତାଙ୍କ କାର୍ଯ୍ୟ କଦାପି ଡେସ୍ ରହିବ ନାହିଁ ନା ଅସମ୍ପୂର୍ଣ୍ଣ ପିଲାମାନେ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ନା ବିଧାତା ସର୍ବଦା ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାର ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଅପସନ୍ ସରଳ, ବିକୃତ, ଅସମ୍ପୂର୍ଣ୍ଣ, ନିଜସ୍ୱ। ଉତ୍ତର ହେଉଛି ବିକୃତ। ଏବେ ପିଲାମାନେ ଯିବା, ଦେଖ, 1 ନମ୍ବର କ୍ୱେଶ୍ଚନ କହିଛି, ସଂସାରରେ ସାଧାରଣତଃ କେତେ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି? ପିଲାମାନେ ଉତ୍ତର ମନେ ରଖିଥିବ, ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ଦ୍ୱିତୀୟ କ୍ୱେଶ୍ଚନ, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଉତ୍ତର ହେଉଛି ପିଲାମାନେ, ଏକ ଶ୍ରେଣୀର ମନୁଷ୍ୟ। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ କ'ଣ ଦର୍ଶନ କରନ୍ତି। ନେକ୍ସଟ ପିଲାମାନେ ଯିବା, 3 ନମ୍ବର କ୍ୱେଶ୍ଚନ କହିଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ଉତ୍ତର ପିଲାମାନେ ହେଉଛି, ଗୋଟିଏ ଶ୍ରେଣୀର ଲୋକ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣରେ ପ୍ରୟାସ ଦେଖାଯାଏ ନାହିଁ। କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଉତ୍ତର ଛୁଆ ଅଛି ଅପର ଶ୍ରେଣୀର ମନୁଷ୍ୟ, ସେମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। 5 ନମ୍ବର କ୍ୱେଶ୍ଚନ ଛୁଆ କହିଛି, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂଶୋଧିତ ହୁଏ? ନା ସେ ଅପର ଶ୍ରେଣୀର ମନୁଷ୍ୟଙ୍କ ଦ୍ୱାରା ହୋଇଥାଏ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ନା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଯେଉଁ ଆମେ ମାନବ ଜାତି, ଆମର ଅଛି ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। କାହାର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂଶୋଧିତ ହୋଇଛି? ପିଲାମାନେ ମନେ ଅପର ଶ୍ରେଣୀମାନଙ୍କର ପ୍ରଭାବରେ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ହୋଇଛି। ମନୁଷ୍ୟ କାହାର ପ୍ରତିକୃତି? ନା ମନୁଷ୍ୟ ହେଉଛି ପିଲାମାନେ ଅନନ୍ତ ଦେବଙ୍କର ପ୍ରତିକୃତି। 9 ନମ୍ବର କ୍ୱେଶ୍ଚେନ୍, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ସବୁବେଳେ ମନ ତ ମନ ନିତ୍ୟ କ୍ରିୟାଶୀଳ, ମନ ହେଲା ଚଞ୍ଚଳ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ନା ଅନନ୍ତ ପ୍ରକୃତି ସଙ୍ଗେ ମନର ହେଉଛି ପିଲାମାନେ ନିତ୍ୟ ଯୋଗ। 11 ନମ୍ବର ଛୁଆ କହିଛି, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ, ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ପିଲାମାନେ ହେଉଛି ବର୍ତ୍ତମାନର ଜୀବ ମାନଙ୍କର। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ? ଉତ୍ତର ପିଲାମାନେ ହେଉଛି ଘନିଷ୍ଠ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହେଉଛି ସମସ୍ତେ କିଏ? ପିଲାମାନେ ତ ବର୍ତ୍ତମାନ ଆମର ନୟନ ଗୋଚର ହେଉଥିବା ସମସ୍ତ ଅତୀତର ସନ୍ତାନ। ନେକ୍ସଟ ପିଲାମାନେ ଆମେ ଯିବା, କ୍ୱେଶ୍ଚନ କହିଛି, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ମନୋତ ପିଲାମାନେ, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ ନରକଙ୍କାଳ ଦେଖିବ। ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ନା ଉତ୍ତର ହେଉଛି ନର ଦେହ ପତିତ ହୋଇଛି। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ପିଲାମାନେ ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ହେଲେ ଆମର ହୃତ୍କମ୍ପ ହୁଏ।
ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ନା, ଉତ୍ତର ହେଉଛି ଅବସନ ହୋଇପଡ଼େ। ଯେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ ହୋଇପଡ଼େ। ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କାହାର ସୃଷ୍ଟି? ନା, ସମଗ୍ର ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନର ମାନବର ସୃଷ୍ଟି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ନା, ବର୍ତ୍ତମାନ ମାନବ ସୃଷ୍ଟି। 19 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ନା, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ନା, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର, ଭାବାନ୍ତର ଉପସ୍ଥିତ ହୋଇଛି। ନେକ୍ସଟ, କାହାର ବିଲୋପ ଅସମ୍ଭବ? ନା, ସତ୍ୟର ବିଲୋପ ପିଲାମାନେ ଅସମ୍ଭବ। ଯାହାର ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ନା, ତାର ବିନାଶ ହେବ। 23 ନମ୍ବର, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ନା, ବିଶୁଦ୍ଧ ସତ୍ୟର ସାରା ବସ୍ତୁଟି ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ। ପିଲାମାନେ ଦେଖ, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ନା, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ପିଲାମାନେ ଦେଖ, ସିଏ କହିଛି 25 ନମ୍ବର, ମାନବ ଜୀବନର କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ଉତ୍ତର ପିଲାମାନେ ହେଉଛି, ମାନବ ଜୀବନର କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ। 26 ନମ୍ବର ଛୁଆ, 16 ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ନା, ଜଗତଟା ଛୁଆ ପିଲାମାନେ ହେଉଛି କେବଳ ବିଶୁଦ୍ଧ ଭାବପୂର୍ଣ୍ଣ। 27 ନମ୍ବର, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଉତ୍ତର ହେଉଛି ପିଲାମାନେ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। 28 ନମ୍ବର କହିଛି ଛୁଆ, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ? ଏଇଟା ପରୀକ୍ଷାରେ ପିଲାମାନେ ଆସେ। ଉତ୍ତର ହେଉଛି ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ନା, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଇତିହାସ ଜାଣିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ପିଲାମାନଙ୍କ ଉତ୍ତର ହେଉଛି ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ଉତ୍ତର ପିଲାମାନେ ହେଉଛି ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲାଯାଇପାରେ। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ ମନେ ଯେ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ଯେ ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁତ୍ୱର ଅସ୍ତିତ୍ୱ ନଥିଲା ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ନେକ୍ସଟ, କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ଉତ୍ତର ପିଲାମାନେ, ହିନ୍ଦୁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ଉତ୍ତର ହେଉଛି ପିଲାମାନେ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ପ୍ରାଚୀନ କାଳରେ କଳ୍ପନା ମିଶ୍ରିତ ବିବରଣୀ। 36 ନମ୍ବର ଛୁଆ ଯିବା। ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକ ଆଦିରେ ଦେଶରେ କ'ଣ ଲିଖିତ ହୋଇ ରହିଛି? ମନତା ସେଇ ଦେଶରେ କାଳ, ସେ କାଳର ଇତିହାସ, ସେ ଦେଶର ମନତ ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକ ଆଦିରେ ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ଉତ୍ତର ହେଉଛି ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। 38 ନମ୍ବର, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଅଛି? ଉତ୍ତର ହେଉଛି ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ହୋଇଅଛି। 39, ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାର ଉପକାରିତା ବହୁ ପରିମାଣ ନିର୍ଭର କରେ? ଉତ୍ତର ହେଉଛି ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପିଲାମାନେ ଦେଖ, 40 ନମ୍ବର ଇମ୍ପୋର୍ଟାଣ୍ଟ। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ପିଲାମାନେ ତ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହେବ? ଉତ୍ତର ହେଉଛି, ବିପରୀତ ପଥରେ ଗମନ କଲେ କେହି କଦାପି ଉନ୍ନତି ସୋପାନରେ ଆରୋହଣ କରି ନପାରେ, ତ ଉନ୍ନତି ସୋପାନରେ ପହଞ୍ଚି ପାରିବ ନାହିଁ। ଅହଙ୍କାର ମସ୍ତକରେ କେଉଁ କଥା ଉଜ୍ଜଳ ଅକ୍ଷର ଲିଖିତ ହୋଇଛି? ନା ଅହଙ୍କାରର ମସ୍ତକରେ ପତନ କଥା ଉଜ୍ଜଳ ଅକ୍ଷର ଲିଖିତ ହୋଇଛି। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ନା ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଛି ଧର୍ମର ଜୟ, ଅଧର୍ମର ପରାଜୟ। ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ନା ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ କୁହାଯାଇଛି? ନା ଦ୍ୱିତୀୟ ଶିକ୍ଷକ। 46 ନମ୍ବର ପିଲାମାନେ, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ନା ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। 47 ନମ୍ବର ପିଲାମାନେ, କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ନା ମହାପୁରୁଷମାନଙ୍କ ବିଷୟରେ। ମହିମାନ୍ୱିତ ମହାପୁରୁଷଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। 48, କିଏ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ? ପିଲାମାନେ ମନେ ଥାଉ, ସନ୍ତାନ। ଯେ ବର୍ତ୍ତମାନର ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ଉତ୍ତର ପିଲାମାନେ ହେଉଛି, ପୁତ୍ର ପାଇଁ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ। 51 ନମ୍ବର ପିଲାମାନେ, ଯୋଗ୍ୟତା ବା ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ନା ଉଚ୍ଚ ଅଧିକାର ଦିଅନ୍ତି। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ? ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ପହଞ୍ଚି ପାରେ ନାହିଁ। ମନୁଷ୍ୟର ଅନୁରାଗର କାରଣ କ'ଣ? ସ୍ୱଜାତି। ଯେ ମନୁଷ୍ୟର ଅନୁରାଗର କାରଣ ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। 54, ମନୁଷ୍ୟ କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟ ସ୍ୱଜାତି ନିକଟ ସମ୍ପର୍କ ଓ ଅନୁରାଗ ଅଭାବକୁ ଦୋଷ ବୋଲି କୁହାଯାଇଛି। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ପରୀକ୍ଷାରେ ତ ସବୁବେଳେ ଆସେ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ନୀତି ଦୃଷ୍ଟିଶକ୍ତି ହ୍ରାସ କରିଦିଏ। 56 ନମ୍ବର ପିଲାମାନେ, କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ। 57 ନମ୍ବର ପିଲାମାନେ, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ଉପାୟ। 59 ନମ୍ବର ଛୁଆ, ପୂର୍ବ ଗୌରବର ସ୍ମୃତି ବାକ୍ୟରେ ଅବସ୍ଥିତ କଲେ କ'ଣ ହୁଏ? ନା ପୂର୍ବ ଗୌରବର ସ୍ମୃତି ବାକ୍ୟରେ ଅବସ୍ଥିତ କଲେ କୌଣସି ଫଳ ମିଳେ ନାହିଁ। ଲାଷ୍ଟ କ୍ୱେଶ୍ଚନ ଛଅ, ଈଶ୍ୱର ଆମ୍ଭମାନଙ୍କ ଦେଶରୁ କାହା ହସ୍ତରୁ ଉଦ୍ଧାର କରନ୍ତୁ? ନା ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏଇ ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ।
ପିଲାମାନେ, ଏବେ ଆମେ 2 ମାରିକିଆ କ୍ୱେଶ୍ଚନ ଆଲୋଚନା କରିବା। ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ପିଲାମାନେ ଥାଉ, 2 ମାରିକିଆ ଓ 3 ମାରିକିଆ ତଳେ କ୍ୱେଶ୍ଚନ ଆମେ ଲେଖିବା। ପ୍ରଥମେ ଆମେ କବି ବା ପ୍ରାବନ୍ଧିକଙ୍କ ନାଁ ଲେଖିବା ଏବଂ କେଉଁ ବିଷୟରୁ ଆସିଛି ଆମେ ତାକୁ ଉଲ୍ଲେଖ କରିବା। ସବୁବେଳେ ମନେ ରଖିଥାଅ, ଆମେ ବିଷୟ ନାଁ ମାନେ ଉଲ୍ଲେଖ କରିବା ଏବଂ ପ୍ରାବନ୍ଧିକଙ୍କ ନାଁ ଉଲ୍ଲେଖ କରିବା ଯେ ଉକ୍ତ ବିଷୟଟି ବା ଉକ୍ତ ବିଷୟଟି ଇତିହାସରୁ ଆସିଛି ବା ପ୍ରାବନ୍ଧିକ ବିଶ୍ୱନାଥଙ୍କ ଦ୍ୱାରା ରଚିତ ଇତିହାସ ପ୍ରବନ୍ଧରୁ ଏ କ୍ୱେଶ୍ଚନ ବା ପ୍ରଶ୍ନଟି ଆସିଅଛି। ତେଣୁ ପ୍ରଥମ କ୍ୱେଶ୍ଚନ କହିଛି, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଉତ୍ତର ହେଉଛି, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। 2 ନମ୍ବର କ୍ୱେଶ୍ଚନ, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟ ଚିନ୍ତା ବା ସ୍ଥାନ ପ୍ରାପ୍ତ ହୁଏ ନାହିଁ? ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା
ସ୍ଥାନ ହୁଏ ନାହିଁ। 3 ନମ୍ବର କ୍ୱେଶ୍ଚେନ୍, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ନା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ। 4 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଉତ୍ତର ପିଲାମାନେ ହେଉଛି ଯେ ମନୁଷ୍ୟର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। 5 ନମ୍ବର କ୍ୱେଶ୍ଚେନ୍, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବା ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ? ଉତ୍ତର ହେଉଛି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି ବୋଲି ବୁଝାଯାଏ। 6 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ଉତ୍ତର ହେଉଛି ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ। 7 ନମ୍ବର କ୍ୱେଶ୍ଚେନ୍ କହିଛି, ମନୁଷ୍ୟର ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ କଲେ କ'ଣ ହେବ? ନା ମନୁଷ୍ୟର ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ କଲେ ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। ମନୁଷ୍ୟ କେଉଁଠିକୁ ଅବତରଣ କଲେ ନରକଙ୍କାଳ ଦେଖିବ? ଯେ ମନୁଷ୍ୟ ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଳ ଦେଖିବ। ରାଶି ରାଶି ନର ଦେହ କାହିଁକି ପତିତ ହୋଇଛି? ଉତ୍ତର ପିଲାମାନେ ହେଉଛି ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। ଫରାସୀ ରାଷ୍ଟ୍ରମୂଳ କଥା ସ୍ମରଣ କଲେ କ'ଣ ହୁଏ? ନା ଫରାସୀ ରାଷ୍ଟ୍ରମୂଳତା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ ହୋଇ ଉଠେ? ନା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କଲେ ପ୍ରାଣ ଅବସନ ହୋଇ ଉଠେ। ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ? ନା ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ। ଅତୀତ ମାନବ ଜାତିର ରକ୍ତ ମାଂସରୁ କାହାର ଉତ୍ପତ୍ତି ହୋଇଛି? ନା ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବର ଉତ୍ପତ୍ତି ହୋଇଛି। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କ'ଣ ପରିଲକ୍ଷିତ ହୁଏ? ନା ପୃଥିବୀର ବର୍ତ୍ତମାନ ଅବସ୍ଥା ଭିତରେ ପୂର୍ବବର୍ତ୍ତୀର ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ। 15 ନମ୍ବର କ୍ୱେଶ୍ଚେନ୍, କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଅଛି? ନା ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ହୋଇଛି। ଜଗତର 16 ନମ୍ବର କ୍ୱେଶ୍ଚେନ୍, ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତ କରୁଅଛି? ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତ କରୁଅଛି। କାହାର ବିନାଶ ଅନିବାର୍ଯ୍ୟ? କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗି ରହିଛି? ମାନବ ସମାଜରେ କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ଏ ବ୍ୟାପାର ଚିରକାଳ ଲାଗି ରହିଛି। ଯେମନ ଦେଖ, ପ୍ରଥମ କ୍ୱେଶ୍ଚନ, ଏକ ଶ୍ରେଣୀ ମନୁଷ୍ୟ କ'ଣ କରନ୍ତି, କ'ଣ କରନ୍ତି ନାହିଁ? ପ୍ରଥମେ ପିଲାମାନେ ଦେଖ, ଯେତେବେଳେ 2 ମାର୍କିଆ 3 ମାର୍କିଆ ଥିବ, ପ୍ରଥମେ ଆଗେ ଲେଖିବ ଯେ ପରିଚୟ ଦେବ ଯେ ଇତିହାସ ଯୋଉ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ଇତିହାସ ବିଷୟରୁ ଆସିଅଛି। କ୍ୱେଶ୍ଚନଟି କୋଉଠି ଆସିଛି? ନା ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ଇତିହାସ ବିଷୟରୁ ଆସିଅଛି। ଏକ ଶ୍ରେଣୀ ମନୁଷ୍ୟ, ପିଲାମାନେ ମନେ ରଖିଥାଅ, ଯୋଉ ପ୍ରାବନ୍ଧିକ ମତରେ ଯୋଉ ଏକ ଶ୍ରେଣୀ ମନୁଷ୍ୟ, ଯାହାକୁ ଆମେ ସାଧାରଣ ମଣିଷ ଭାବରେ ବିବେଚିତ କରିବା, ସେମାନେ ଖାଲି ସବୁ ବସ୍ତୁ ପୃଥିବୀରେ ଦର୍ଶନ କରନ୍ତି। ଯେ ଏକ ଶ୍ରେଣୀ ମନୁଷ୍ୟ ପୃଥିବୀର ସବୁ ବସ୍ତୁ ଦର୍ଶନ କରନ୍ତି, ସେମାନଙ୍କ ନିକଟରେ ପିଲାମାନେ କୌଣସି ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏନି। ସେମାନେ ଖାଲି ଦେଖନ୍ତି ଆଉ ଉପଭୋଗ କରନ୍ତି। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଅଛି, ଅପର ଶ୍ରେଣୀର ମନୁଷ୍ୟଙ୍କର ଆଲୋଚନା କର। ପ୍ରଥମେ ଆମେ ଛୁଆ ପ୍ରାବନ୍ଧିକ ନାଁ ଲେଖିବା ଏବଂ ବିଷୟ ନାଁଟି ପରିଚୟ କରିବା। ଦେଖ ଛୁଆ, ଅପର ଶ୍ରେଣୀ ମନୁଷ୍ୟ କ'ଣ କରିବେ? ସେମାନେ ଅସାଧାରଣ ଜ୍ଞାନୀ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ଏହିମାନଙ୍କ ଦ୍ୱାରା କ'ଣ ହୁଏ? ପୃଥିବୀର ନାନାବିଧ ଉନ୍ନତି ସାଧିତ ହୋଇଥାଏ। ଗୋଟେ ଉଦାହରଣ ଦେଖିବା, ଆମେ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛେ। ଏହି ପ୍ରକାର ମନୁଷ୍ୟ କୋଣାର୍କ ତ ଦେଖିବେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିମୋହିତ ହେବେ ଏବଂ ସେ କିଛି ଅନୁଭବ କରିବେ, କ'ଣ କଲେ ଆହୁରି ବେଟର ହୁଅନ୍ତା, କିପରି ଆସିଲେ ପର୍ଯ୍ୟଟକ ଆସିବେ, ଆଉ କ'ଣ କଲେ ସେମାନେ ଆକୃଷ୍ଟ ହେବେ, ମନ୍ଦିର କିପରି ରକ୍ଷଣାବେକ୍ଷଣ ହେବ, ମନ୍ଦିରଟି କିପରି ହେଲା, କାହିଁକି ହେଲା, ସେମାନେ ବିଭିନ୍ନ ବିଷୟରେ ତର୍ଜମା କରିବେ ଏବଂ ସେମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହୋଇଥାଏ। 3 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି ଯେ ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ନା ରହେ ନାହିଁ? ପ୍ରଥମେ ଛୁଆ ପରିଚୟ ଦେବ, ପ୍ରାବନ୍ଧିକ ପରିଚୟ ଦେବ, ବିଷୟ ନାଁଟି ଲେଖିବ। ଛୁଆ ଦେଖ, ମନେ ରଖିଥାଅ, ଯୋଉ ପ୍ରାବନ୍ଧିକ ମତରେ ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାର ନିତ୍ୟ ଯୋଗ ରହିଛି। କାରଣ ପିଲାମାନେ ମନେ ରଖିଥାଅ, ଯୋଉ ବର୍ତ୍ତମାନର ଜୀବ ଯେଉଁମାନେ ଅଛନ୍ତି, ସେମାନେ ଅନନ୍ତ ଅତୀତ ଏବଂ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ପ୍ରାବନ୍ଧିକ କହିଛନ୍ତି, ଯଦି ଆମେ ଅତୀତର ସମ୍ବନ୍ଧକୁ ବିଚ୍ଛିନ୍ନ ହେବା, ତାହେଲେ ମନୁଷ୍ୟର ଜୀବନର ମୂଲ୍ୟ କିଛି ରହେ ନାହିଁ। କାରଣ ଅତୀତରୁ ହିଁ ବର୍ତ୍ତମାନର ସୃଷ୍ଟି। ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। ତାପରେ ଛୁଆ କହିଲା 4 ନମ୍ବର, ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ? ଆଗେ ପ୍ରଥମେ ପ୍ରାବନ୍ଧିକ ପରିଚୟ ଦେବ, ବିଷୟ ନାଁଟି ଲେଖିବ। ପିଲାମାନେ ମନେ ରଖିଥାଅ ଯେ ବିଂଶ ଶତାବ୍ଦୀର ମାନବ ଯେଉଁମାନଙ୍କର ଭିତ୍ତିଭୂମି ହେଉଛି, ଯାହାକି ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କରିବେ, ସେତେ ନରକଙ୍କାଳ ଦେଖିବେ। ତାର ଅର୍ଥ ହେଉଛି, ବର୍ତ୍ତମାନର ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି। ତାର ଅର୍ଥ ହେଉଛି, ଯେଉଁ ପୂର୍ବ ପୁରୁଷମାନେ ଅଛନ୍ତି, ଯେଉଁ ଜନ୍ମ ନେଇଥିଲେ, ସେମାନଙ୍କ ରକ୍ତ ମାଂସରୁ ଆଜିର ବର୍ତ୍ତମାନ ମାନବ ସୃଷ୍ଟି। ତେଣୁ ସେମାନଙ୍କ ଦ୍ୱାରା ରଚିତ ସଂସାରରେ ଆମେମାନେ ଏବେ ବିଦ୍ୟମାନ। 5 ନମ୍ବର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ଫରାସୀ ରାଷ୍ଟ୍ରବଳ କଥା ଶ୍ରବଣ କରି ହୃଦୟ ମନ କାହିଁକି ସ୍ତମ୍ଭିତ ହୋଇଥାଏ? ପିଲାମାନେ ତ ଫରାସୀ ରାଷ୍ଟ୍ର ବିପ୍ଳବ ପୃଥିବୀର ଗୋଟେ ଐତିହାସିକ ବିପ୍ଳବ ଏବଂ ଏହି ବିପ୍ଳବ ସାଧାରଣ ଜନତାମାନଙ୍କ ମଧ୍ୟରେ ମୁକ୍ତି, ସାମ୍ୟ, ମୈତ୍ରୀର ସ୍ଲୋଗାନ ଦେଇ ସମସ୍ତଙ୍କ ମଧ୍ୟରେ ବଞ୍ଚିବାର ଏବଂ ଜୀଇଁବାର ସ୍ୱପ୍ନ ଗୋଟେ ଆଣି ଦେଇଥିଲା ଏବଂ ପୃଥିବୀର ପ୍ରତ୍ୟେକ ସମାଜକୁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ବାର୍ତ୍ତା ଦେଇଥିଲା। ତେଣୁ ସେଇ ବିପ୍ଳବ ସାଧାରଣତଃକୁ ଲକ୍ଷ୍ୟ କରି ଆଜିର ମନୁଷ୍ୟମାନଙ୍କ ଦେହରେ ହୃଦୟ ଏବଂ ମନ ଅତ୍ୟନ୍ତ ସ୍ତମ୍ଭିତ ହୋଇଥାଏ। 6 ନମ୍ବର କ୍ୱେଶ୍ଚନ କହୁଛି, ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ମନେ ଯେ ଏଠାରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ସତ୍ୟ, ସତ୍ୟ ଯାହାର ବିଲୋପ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ଯିଏ ବି ବିରୋଧ କରିବ, ତାର ବିନାଶ ଅପରିହାର୍ଯ୍ୟ। ତୁମେ ଦେଖିଥିବ, ଆମେ ରାମାୟଣ ଦେଖିବା, ମହାଭାରତ ଦେଖିବା, ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ତାର କାର୍ଯ୍ୟ ପାଇଁ କିପରି ଭାବରେ ଦଣ୍ଡିତ ହେଲା ତମେ ଜାଣିଥିବ। ମହିଷାସୁର କଥା ବି ଜାଣିଥିବ, ରାବଣ କଥା ବି ଜାଣିଥିବ। ତେଣୁ ଇତିହାସ ପୃଷ୍ଠା ଆମେ ଯଦି ନଉଟିବା, ପ୍ରତ୍ୟେକ କ୍ଷେତ୍ର ଦେଖିବା, ଯେଉଁମାନେ ସତ୍ୟ ସହିତ ବିରୋଧ କରିଛନ୍ତି, ସେମାନଙ୍କର ବିନାଶ ଅପରିହାର୍ଯ୍ୟ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ କିପରି ପ୍ରତିଭାତ ହୁଏ? ଏହି ଯେଉଁ କ୍ୱେଶ୍ଚନଟି ପିଲାମାନେ ଅଛି, ଏଇ କ୍ୱେଶ୍ଚନଟି ଇତିହାସ ପ୍ରବନ୍ଧରୁ ଆସିଅଛି ଏବଂ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି। ଏଇଟା ପ୍ରଥମେ ମେନସନ୍ କରିବା। ପିଲାମାନେ ମନେ ରଖିଥାଅ, କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିବୃତ୍ତ ହୃଦୟର ଚିନ୍ତା ପରିବ୍ୟାପ୍ତ ହେଲେ ପ୍ରଚଣ୍ଡ ଅଗ୍ନିକାଣ୍ଡ ସୃଷ୍ଟି କରେ। ତାହା ଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ସୂକ୍ଷ୍ମ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଥାଏ। କେବଳ ବିଶୁଦ୍ଧ ସତ୍ୟଟି ସାରା ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜଳତର ଆକାରରେ ପ୍ରତୀତ। ଅର୍ଥ ଛୁଆ ହେଉଛି, ଗୋଟେ ଛୋଟିଆ ନିଆଁ, ଛୋଟିଆ ନିଆଁ ଯେତେବେଳେ ଚାହିଁବ, ସମଗ୍ର ମାନବ ଜାତି ମଧ୍ୟ ଧ୍ୱଂସ କରିଥାଏ। ଛୋଟିଆ ବା ନିଆଁରେ ଆମର ସମସ୍ତ ଜିନିଷ ମଧ୍ୟ ପୋଡ଼ି ଯାଇଥାଏ। ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରିଛନ୍ତି, ଲୋକମାନଙ୍କୁ ଅବହେଳିତ କରିଛନ୍ତି, ସେମାନଙ୍କର ବିନାଶ ଅପରିହାର୍ଯ୍ୟ। ସଂସାରରେ କେହି ରହିନାହିଁ, ରହିବେ ନାହିଁ।
ସଂସାରୀ ଯେ ଜନ୍ମ ନେଇଛି, ସେ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଛୋଟିଆ କ୍ଷୁଦ୍ର ଯେଉଁ ଅଗ୍ନିକଣା ଯେଭଳି ସମସ୍ତଙ୍କୁ ଭସ୍ମ କରିଦିଏ, ସେହିପରି ଏ ସଂସାରରେ ଅନ୍ୟାୟ ଅତ୍ୟାଚାର ତାର ନିଶ୍ଚୟ ବିଲୋପ ଅଟେ। କେବଳ ସତ୍ୟ ସର୍ବଦା ସତ୍ୟ ହୋଇ ରହିଥାଏ। ମିଥ୍ୟା କେବେ ଲୁଚି ରହେ ନାହିଁ, ଦିନେ ନା ଦିନେ ଲୋକାଲୋଚନାକୁ ଆସିଥାଏ। ପ୍ରକୃତ ମାନବ ରୂପେ, ପ୍ରକୃତ ରୂପେ ମାନବ ଜୀବନ କିପରି ବର୍ତ୍ତାଏ? ପିଲାମାନେ ମନେ ରଖିଥା, ପ୍ରକୃତ ମାନବ ଜୀବନ କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ହସ, କେତେବେଳେ ଦୁଃଖ, ଏହିପରି ଭାବରେ ଗଠିତ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ କହିଛି, ବ୍ୟକ୍ତି ଓ ଜୀବନ, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ? ବ୍ୟକ୍ତିଗତ ଜୀବନରେ ନାନା ଘଟଣା ରହିଛି। ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୋଇଥାଏ। ସେହିପରି ସମାଜରେ ମଧ୍ୟ, ସମାଜ ଜୀବନ ମଧ୍ୟ ବିଭିନ୍ନ ଘଟଣା ଏବଂ ବିଭିନ୍ନ ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ତମେ ଦେଖ, ଆମ ପିଲାଦିନ କଥା ଦେଖିବା, ସମାଜ ଯେପରି ଭାବରେ ଥିଲା, ବର୍ତ୍ତମାନ ଦେଖ ସମାଜ ପରିବର୍ତ୍ତନ ହେଇଛି। ତେଣୁ ସମାଜ ପରିବର୍ତ୍ତନ ହେବ, ସମୟ ପରିବର୍ତ୍ତନ ହେଇଛି। ସମୟ ସହିତ ମଧ୍ୟ ଲୋକମାନଙ୍କର ବେଶଭୂଷା, ଚାଲି ଚଳଣି ପ୍ରତ୍ୟେକ ମଧ୍ୟ ପରିବର୍ତ୍ତନ ହୋଇଥାଏ। କ'ଣ ଇତିହାସ ପଦବାଚ୍ୟ ନୁହେଁ? ପିଲାମାନେ ମନେ ରଖିଥାଅ, ମନୁଷ୍ୟ କିପରି ହୀନ ଅବସ୍ଥାରୁ କ୍ରମକ୍ରମେ ସଭ୍ୟତା ଲାଭ କରିଛି, ଏକଥା ବୁଝିବା ପାଇଁ ଆମକୁ ରାଜବଂଶର ବିବରଣୀ ଏବଂ ଅନେକ ବିଶେଷ ଜାତିର ସ୍ଥୂଳ ବିବରଣୀ ପାଠ କଲେ ଚଳିବ ନାହିଁ। ଯେଉଁଥିରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିଫଳିତ ନାହିଁ, ତାହା ପ୍ରକୃତରେ ଇତିହାସ ପଦବାଚ୍ୟ ନୁହେଁ। ଇତିହାସ ତାର ଅର୍ଥ ହେଉଛି ପିଲାମାନେ, ଅତୀତରେ ଘଟି ଯାଇଥିବା ଘଟଣାବଳୀକୁ ଇତିହାସ କୁହାଯାଏ। ଯାହା ଘଟି ଯାଇଛି ତା ଇତିହାସ। ପ୍ରଥମେ ମନୁଷ୍ୟ କିପରି ଥିଲା, ଏବେ ମନୁଷ୍ୟ କିପରି ଅଛି। ତେଣୁ ସ୍ତର ସ୍ତର ବାଇ ଦେଇ ମନୁଷ୍ୟ ଡେ ଟୁ ଡେ ବା ପ୍ରତ୍ୟେକ ଦିନ ମନୁଷ୍ୟ ଆସ୍ତେ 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 କୌଣସି ଡେଭଲପମେଣ୍ଟ କରୁଛି। ତେଣୁ ପ୍ରତ୍ୟେକ ସମସ୍ତଙ୍କୁ ନେଇକି ଆମ ଇତିହାସ କରାଯାଏ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପନ କରାଯାଇଛି? ପିଲାମାନେ ତ ପ୍ରତ୍ୟେକ ଜାତିରେ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶୀଳ ବୀର ପୁରୁଷମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଉପସ୍ଥାପନ କରାଯାଇଛି। ସେଇ ବୀରମାନେ ଦେବତା ବା ଦେବଅଂଶରେ ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଅଲୌକିକ ବୋଲି କୁହାଯାଇଛି। ଯଦି ଆମେ ପ୍ରତ୍ୟେକ ଜାତିର ଇତିହାସ ଦେଖିବା, ସେମାନଙ୍କର ବୀର ପୁରୁଷମାନଙ୍କର ବିବରଣୀ, ସେମାନେ କ'ଣ କ'ଣ କରିଛନ୍ତି, ତାଙ୍କ ବିଷୟରେ ଆମେ ପଢ଼ିବା। ଆମେ ଯଦି ଛୁଆ କହିବା, ମୌର୍ଯ୍ୟ ବଂଶ ବିଷୟରେ ପଢ଼ିବା, ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା, ଅଶୋକଙ୍କ ବିଷୟରେ ପଢ଼ିବା। ତେଣୁ ସେଇ ବୀର ପୁରୁଷମାନଙ୍କ ଘଟଣାକୁ ନେଇ ତାଙ୍କ ଇତିହାସଟି ଗଠିତ। ନେକ୍ସଟ କହିଛି ଛୁଆ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ କେଉଁଠାରୁ ସତ୍ୟ ସଂଗ୍ରହ କରି ଆମମାନଙ୍କୁ ଉପସ୍ଥାପିତ କରୁଛନ୍ତି? ଏଇ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନେ କେଉଁଠୁ ସତ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି ନା ଇତିହାସର ଉପାଦାନ ସଂଗ୍ରହ କରୁଛନ୍ତି। ଇତିହାସର ଉପାଦାନ ଛୁଆ କହିଲେ କ'ଣ ନା ଏଇଟା ପ୍ରତ୍ନତାତ୍ତ୍ୱିକ ହୋଇପାରେ, ସାହିତ୍ୟିକ ହୋଇପାରେ କି ଅଭିଲେଖ ହୋଇପାରେ। ସାଧାରଣତଃ ବିଭିନ୍ନ ମନ୍ଦିର, ବିଭିନ୍ନ ସ୍ତୂପ, ଯେମିତି ଆମେ କହିବା ହାତୀଗୁମ୍ଫା ଅଭିଲେଖ, ସେଇଟା ଆମେ ଖାରବେଳ ବଂଶରେ ଜାଣିପାରିଲେ। ଆମେ ଧଉଳି ପାହାଡ଼କୁ ଯିବା, ସେଇଠି ଅଶୋକ। ତେଣୁ ଆମର ବ୍ୟାସଦେବ ରାମାୟଣ ଲେଖିଛନ୍ତି, ସରି, ବ୍ୟାସଦେବ ମହାଭାରତ ଲେଖିଛନ୍ତି। ତେଣୁ ଏଇ ମହାଭାରତ ପୁସ୍ତକରୁ ଆମେ ସେ ସମୟର ରାଜା, ମନ୍ତ୍ରୀ, ରାଜସନ ଜାଣିପାରୁଛେ। ସେହିପରି ଭାବରେ ପିଲାମାନେ ମନେ ରଖିଥା ଯେ ପ୍ରାଚୀନ କୀର୍ତ୍ତି, ସାହିତ୍ୟ, ଖୋଦିତ ମୂର୍ତ୍ତି, ଫଳକାଦିରୁ ଆମେ ସେ ସମୟର ଇତିହାସକୁ ଆମେ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ସେଇଠୁ ସେ ଇତିହାସ ସଂଗ୍ରହ କରି ଲେଖ କରୁଛନ୍ତି। ବର୍ତ୍ତମାନ ଇତିହାସ କିପରି ନା ବର୍ତ୍ତମାନ ଇତିହାସ ସ୍ୱତନ୍ତ୍ର ଆଦର୍ଶ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ଅଛି। କେବଳ ରାଜା, ମହାପୁରୁଷ, ରାଜନୀତି ଘେନି ବର୍ତ୍ତମାନ ଇତିହାସ ରଚିତ ନୁହେଁ। ଏବେ ଯେଉଁ ଇତିହାସ ଛୁଆ ରହିଛି, ଇଏ ଆଚାର, ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ସାହିତ୍ୟ, ବିଜ୍ଞାନ ସକଳ ବସ୍ତୁକୁ ନେଇ, ଉପାଦେୟ ବସ୍ତୁକୁ ନେଇ ଆଜିର ଇତିହାସ ବିଷୟବସ୍ତୁ ରହିଛି। କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଥାଏ? ପିଲାମାନେ ମନେ ରଖିଥାଅ ଯେ ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହୋଇ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୋଇଥାଏ। ସେ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତଦର୍ଶନ କରି ସ୍ତମ୍ଭିତ ମୋହିତ ହୋଇଥାଏ। ସେଠାରେ ଦେଶ ଓ କାଳର ଗୁରୁତ୍ୱ ବିନଷ୍ଟ। ଲାଷ୍ଟ କ୍ୱେଶ୍ଚନ ଛୁଆ ଦେଖ, ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ବ୍ୟାପାର ପ୍ରତିଭାତ ହୁଏ? ଯେ ଇତିହାସ ତ ପଠନ ଆମେ କରୁଛେ ଛୁଆ, ସାଧାରଣତଃ ଆମେ ଅତୀତର ସୁଖ ଦୁଃଖ,
ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ମୃତ୍ୟୁ ଆଦି ଆମ୍ଭମାନଙ୍କ ନିକଟରେ ଜୀବନ୍ତ ହୋଇ ଉଠେ ଏବଂ ତାହା ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ପିଲାମାନେ ଦେଖ, ଏତିକି ମୁଁ ଡିସ୍କସନ୍ କଲି 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍। ସାଧାରଣତଃ ପିଲାମାନେ ଗୋଟିଏ ଜିନିଷ କଥାଟା ମୋର ମନେ ରଖିଥାଅ, ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଥିଲି, ସେଇ 1 ମାର୍କିଆର ଛୁଆ 2 ମାର୍କିଆ ଆସିଥାଏ। ଆମେ ସେଇଠି ପ୍ରାବନ୍ଧିକ ପରିଚୟ ଦେବା, ବିଷୟଟି ନାଁ ଲେଖିବା କେଉଁଠୁ ଆସିଛି ଏବଂ ସେଇ ଧାଡ଼ିଟା ଲେଖିଲେ 2 ମାର୍କିଆ ପାଇଯିବା। ଆଉ 3 ମାର୍କିଆ ତ ମୁଁ ଡିସ୍କସନ୍ କଲି। ଆହୁରି ପିଲାମାନେ ମନେ ରଖିଥାଅ ଯେ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ 3 ମାର୍କିଆ ଆସିଥିବ। ଆମେ ପ୍ରଥମେ ପ୍ରାବନ୍ଧିକ ପରିଚୟ ଦେଲେ, କ୍ୱେଶ୍ଚନଟା ଦେଖି ପଢ଼ିଲେ, ଏକ ଧାଡ଼ି ଲେଖିଲେ, ଆଉ ସେଇ ବିଷୟରେ ଆଉ 2 ଧାଡ଼ି ଲେଖିଦେବା। ଆରାମସେ 1 ମାର୍କିଆରୁ 2 ମାର୍କିଆ, 3 ମାର୍କିଆ ଥାଏ।
ବର୍ତ୍ତମାନ ପିଲାମାନେ, ଆମେ ପିଙ୍ଗଳାର ଅଭିସାର ବିଷୟରେ ଆମେ ବଛା ବଛା ଏମସିକ୍ୟୁ ଆଲୋଚନା କରିବା। ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ପିଙ୍ଗଳାର ଅଭିସାର ଆମେ ବର୍ତ୍ତମାନ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ତାର 2 ମାର୍କିଆ ମଧ୍ୟ ଆଲୋଚନା କରିବା।
1 ନମ୍ବର କ୍ୱେଶ୍ଚନ୍ ଯିବା, ପିଙ୍ଗଳା କିଏ? ଅପସନ୍ ପଲ୍ଲୀବଧୂ, କୁଳବଧୂ, ବାରବଧୂ, ନବବଧୂ। ଉତ୍ତର ହେଉଛି ପିଲାମାନେ ବାରବଧୂ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ଅପସନ୍ ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ଉତ୍ତର ହେଉଛି ପିଲାମାନେ କେଳି ଦୀପ। 3 ନମ୍ବର କ୍ୱେଶ୍ଚନ୍, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ଅପସନ୍ ପିରତିର ଅଭିନୟ, ଛଳନାର ଅଭିନୟ, ସ୍ତ୍ରୀର ଅଭିନୟ, ବାନ୍ଧବୀର ଅଭିନୟ। ଉତ୍ତର ହେଉଛି ପିରତିର ଅଭିନୟ। ନେକ୍ସଟ କ୍ୱେଶ୍ଚନ୍, ମୋର ତ ପଥର ଅମର ବନ୍ଧୁ ଅନ୍ତର ବିମୋହିନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ଉତ୍ତର ହେଉଛି ପରମ ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ମୁକ୍ତା କେଉଁଠି ମିଳେ? ଅପସନ୍ ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ଉତ୍ତର ହେଉଛି ଶୁକ୍ତି ଗର୍ଭରେ। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଅପସନ୍ ମଣିକାଞ୍ଚନ ମାଳା, ମରକତ ମାଳା, ବନପୁଷ୍ପର ମାଳା, ମଲ୍ଲି ମାଳା। ଉତ୍ତର ହେଉଛି ମଣିକାଞ୍ଚନ ମାଳା। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ପ୍ରସ୍ଫୁଟିତ ପଦ୍ମ, ବରଷାର ନୀପ, କରଗୀତ କେତକୀ। ଉତ୍ତର ହେଉଛି ବରଷାର ନୀପ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ଅପସନ୍ ମୁକ୍ତ ଚାରିଣୀ ତଟିନୀ, ବରଷାର ଧାରା, ଧୀର ସମୀରଣ, ଦକ୍ଷିଣା ପବନ। ଉତ୍ତର ହେଉଛି ମୁକ୍ତ ଚାରିଣୀ ତଟି। ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଅପସନ୍ ଅବନ୍ତୀ, ଉଜ୍ଜୟିନୀ, ବିଦେହ, କୋଶଳ। ଉତ୍ତର ହେଉଛି ବିଦେହ। ଏଟା ପରୀକ୍ଷା ସବୁବେଳେ ଆସୁଛି। ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ନା ପିଙ୍ଗଳାକୁ କୁହାଯାଇଛି। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଅପସନ୍ ଧରଣୀର ତୃଣ ତଳପରେ, ଫୁଲ ଶଯ୍ୟାରେ, ତୃଣି ତଳ୍ପ ଶଯ୍ୟାରେ। ଉତ୍ତର ହେଉଛି ଧରଣୀର ତୃଣ ତଳପରେ। ପୁଣ୍ୟ ମର୍ତ୍ତ୍ୟ ଭୂମିରେ ପିଙ୍ଗଳା କଣ ସାଜିଛି ବୋଲି କହିଛି? ଅପସନ୍ ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ଉତ୍ତର ହେଉଛି ପତିତା। ପିଲାମାନେ, ଏବେ ଦେଖିଯିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଫଟାଫଟ ଛୁଆ ଡିସ୍କସନ୍ କରିବା। ଏବଂ ଏଇ ଯୋଉ ଛୁଆ 1 ମାର୍କିଆ ମୁଁ ଡିସ୍କସନ୍ କରିବି, ଆ ଭିତରେ ଛୁଆ ମୁଁ 2 ମାର୍କିଆ ବି ଲେଖିପାରିବା, 3 ମାର୍କିଆ ବି କରିପାରିବା। ମୁଁ ପରବର୍ତ୍ତୀ ଭିଡ଼ିଓରେ ବିଷୟଟିକୁ ବୁଝେଇକି ତୁମକୁ ଏତେ ସୁନ୍ଦର ଭାବରେ ଛୁଆ ବୁଝେଇଦେବି, ଯାହାଦ୍ୱାରା କି ଏଇ 1 ମାର୍କିଆରୁ 2 ମାର୍କିଆ, 3 ମାର୍କିଆ ବାହାରି ପଡ଼ିବ। ଏବେ ପିଲାମାନେ ଯିବା ପ୍ରଥମ କ୍ୱେଶ୍ଚେନ୍, ପିଙ୍ଗଳାର ଅଭିସାର କବିତାର କବି କିଏ? କବି କିଏ ପିଲାମାନେ? ନା ହଉଛି ରାଧାମୋହନ ଗଡ଼ନାୟକ। ଦ୍ୱିତୀୟ କ୍ୱେଶ୍ଚେନ୍, କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି? ଉତ୍ତର ପିଲାମାନେ ହେଉଛି ଶ୍ରୀମଦ୍ ଭାଗବତର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି। ନେକ୍ସଟ କ୍ୱେଶ୍ଚେନ୍ ଛୁଆ, ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ଉତ୍ତର ହେଉଛି ବିଦେହ ନଗରୀ।
ନେକ୍ସଟ, ବାରବଧୂ ବୋଲି କାହାକୁ କୁହାଯାଇଛି? ପିଲାମାନେ ମନେ ରଖିଥା, ବାରବଧୂ ବୋଲି ପିଙ୍ଗଳାକୁ କୁହାଯାଇଛି। 5 ନମ୍ବର କ୍ୱେଶ୍ଚନ ଛୁଆ କହିଛି ଯେ ପିଙ୍ଗଳାର ମନରେ କାହିଁକି ବିରାଗ ଆସିଥିଲା? ମୁଁ ଛୋଟ ଖାଲି କହିଦେଉଛୁ ହାଲକା ଯେ ଯୋଉ ପିଙ୍ଗଳା ଯିଏକି ବିଦେହ ନଗର ନଟି ଥିଲା, ସେ ରସିକ ନାଗରମାନଙ୍କୁ ଏପରି ଅଭିନୟ କରୁଥିଲା, ଶହ ଶହ ରସିକ ନାଗରମାନେ ତା ପାଖକୁ ଆସିବା ପାଇଁ ବ୍ୟାକୁଳ ଥିଲେ। ହଠାତ୍ ଥରେ ସମ୍ଭ୍ରାନ୍ତ ଧନୀ ଯୁବକକୁ ଦେଖି ପିଙ୍ଗଳା ମନ ଦେଇ ବସିଥିଲା ଏବଂ ସେଇ ଧନୀ ଯୁବକ ତାଙ୍କୁ ଆସିବ ବୋଲି କହି ଆସିନଥିଲା। ପିଙ୍ଗଳା ତାହାରି ବାଟ ଚାହିଁ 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 ଅନ୍ୟ ରସିକ ନାଗରମାନଙ୍କୁ ଫେରାଇ ଦେଇଥିଲା। ଯେହେତୁ ରସିକ ନାଗର ପ୍ରତି ତାର ବ୍ୟାକୁଳତା ଥିଲା ଏବଂ ରସିକ ନାଗର ଆସିଲାନି, ଏଇଠି ପିଙ୍ଗଳା ମନରେ ବିରାଗ ଜାତ ହୋଇଥିଲା। ନେକ୍ସଟ ପିଲାମାନେ ଦେଖ, ସମ୍ଭ୍ରାନ୍ତ ଧନୀ ଯୁବକ ଗଲା କହିଲେ, ଦିବ୍ୟ ପରମ ଧନ ବୋଲି କାହାକୁ କୁହାଯାଇଛି? ମନେ ରଖିଥାଅ, ଅମର ବନ୍ଧୁ ବା ଅନ୍ତର ବିମୋହିନ ଭଗବାନଙ୍କୁ, ଖାଲି ତ ଭଗବାନ ଛୁଆ ଲେଖିଲେ, ଭଗବାନଙ୍କୁ ଦିବ୍ୟ ପରମ ଧନ ବୋଲି କୁହାଯାଇଛି। ମରତ ପଥର ଅମର ବନ୍ଧୁ କିଏ? ଉତ୍ତର ହଉଛି ଭଗବତ ସତ୍ତା। ପିଙ୍ଗଳାର ପଙ୍କିଳ ଜୀବନରେ କଣ ଫୁଟିଛି ବୋଲି କୁହାଯାଇଛି? ଯେ ପିଙ୍ଗଳାର ପଙ୍କିଳ ଜୀବନରେ କଣ ଫୁଟିଛି? ଶତଦଳ ଫୁଟିଛି। ଶତଦଳର ଅର୍ଥ ଛୁଆ ହଉଛି ପଦ୍ମ। ନେକ୍ସଟ, ପିଙ୍ଗଳା କାହିଁକି ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛି? ଯେତେବେଳେ ପିଙ୍ଗଳା ଭଗବତ ସତ୍ତାକୁ ଅନୁଭବ କଲା, ସେତେବେଳେ ସେ ହୃଦୟଙ୍ଗମ କଲା, ମୋର ଧନ ସମ୍ପଦର କିଛି ଆବଶ୍ୟକ ନାହିଁ। ନେକ୍ସଟ ପିଲାମାନେ, ରସିକ ନାଗର ମାନେ ଆଉ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ପିଲାମାନେ ମନେ ରଖିଥାଅ, ଯେତେବେଳେ ପିଙ୍ଗଳା ଭଗବତ ସତ୍ତାର ଅନୁସନ୍ଧାନ ପାଇଗଲା, ସେ ଆଉ କେଳି ଦୀପ ଜାଳିଲା ନାହିଁ ଏବଂ ରସିକ ନାଗରମାନେ ଜାଣିପାରିଲେ ଯେ ପିଙ୍ଗଳା ଆଉ ସେ ବାରାଙ୍ଗନା ହୋଇନାହିଁ। ଫଳରେ ରସିକ ନାଗରମାନେ ଆଉ ଆସିଲେ ନାହିଁ। ନେକ୍ସଟ ପିଲାମାନେ ଦେଖ, ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ଉତ୍ତର ହଉଛି, ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ହସୁଥିଲେ। ଇନ୍ଦୁ ମାନେ ଛୁଆ କଣ? ଚନ୍ଦ୍ର। ନେକ୍ସଟ ପିଲାମାନେ ଦେଖ, ଶୁଭ୍ର ଜ୍ୟୋତ୍ସ୍ନା ଶିରୀ କେଉଁଠି ଉଛୁଳି ପଡୁଥିଲା? ପିଲାମାନେ ମନେ ରଖ, ଶୁଭ୍ର ଜ୍ୟୋତ୍ସ୍ନା ଶିରୀ ଚଉଦିଗକୁ, ଦଶ ଦିଗକୁ କଣ ହଉଥିଲା? ଉଛୁଳି ପଡୁଥିଲା। ପିଙ୍ଗଳାର ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ ଦେଖ, ପିଙ୍ଗଳାର ଅଙ୍ଗର ପୁଲକକୁ ବରଷାର ନୀପ ସହିତ ତୁଳନା କରାଯାଇଛି। ଜୀବନ ଯମୁନାରେ କିପରି ଜୁଆର ଆସେ? ଉତ୍ତର ହେଉଛି, ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ପ୍ରେମର ଧନକୁ କିପରି ଭେଟିବ ବୋଲି ପିଙ୍ଗଳା କହିଛି? ଉତ୍ତର, ସତ ବନଗିରି କାନ୍ତାରେ ବୁଲି ପ୍ରେମର ଧନକୁ ଭେଟିବ ବୋଲି ପିଙ୍ଗଳା କହିଛି। ମୁକ୍ତ ଚାରିଣୀ ତଟିନୀ ବୋଲି କାହାକୁ କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ପିଙ୍ଗଳା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ କହିଛି, ପ୍ରେମର ସନ୍ନ୍ୟାସିନୀ କିଏ? ଉତ୍ତର, ପ୍ରେମର ସନ୍ନ୍ୟାସିନୀ ହେଲା ପିଙ୍ଗଳା। ପିଙ୍ଗଳା ତାର ପାପର କଳୁଷ କାଳିମା କିପରି ଧୋଇବ ବୋଲି ଭାବୁଛି? ଉତ୍ତର, ପିଙ୍ଗଳା ତା ପାପର କଳୁଷ କାଳିମା ତିକ୍ତ ଲତକ ଜଳରେ ଧୋଇବ ବୋଲି କହିଛି। ପିଙ୍ଗଳା ପ୍ରିୟତମକୁ କିପରି ଧୂପ ଆରତି ଦେବ? ଉତ୍ତର, ପିଙ୍ଗଳା ପ୍ରିୟତମକୁ ବିରତି ଅନଳେ ଧୂପ ଜାଳି ଆରତି ଦେବ। ପିଙ୍ଗଳାର ମୁରଲୀ ଗୀତ କେଉଁଠି ଶୁଣିବ ବୋଲି କବି କହିଛନ୍ତି? ବହୁତ ସୁନ୍ଦର କ୍ୱେଶ୍ଚନ ଛୁଆ। ପିଙ୍ଗଳାର ମୁରଲୀର ଗୀତ ଗଗନେ ଭୁବନେ ପବନେ ପବନେ ଶୁଣିବ ବୋଲି କବି କହିଛନ୍ତି। ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା କଣ ପିଇବ ବୋଲି କବି କହିଛନ୍ତି? ଉତ୍ତର ନା, ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା ବନ୍ଧୁର ହାସ ସୁଧା ପିଇବ ବୋଲି କବି କହିଛନ୍ତି। 22 ନମ୍ବର କ୍ୱେଶ୍ଚନ, ପ୍ରେମ ପାଗିଳିନୀ ପିଙ୍ଗଳା କଣ ଭୁଲିଯାଏ ବୋଲି କହିছে? ଉତ୍ତର ପିଲାମାନେ, ପ୍ରେମ ପାଗିଳିନୀ ପିଙ୍ଗଳା ପ୍ରାଣର ଆକୁଳ ପିପାସା ଓ କ୍ଷୁଧାକୁ ଭୁଲିଯାଏ ବୋଲି କହିଛି। ଯେହେତୁ ସେ ଭଗବାନଙ୍କଟା ନିଜକୁ ଲୀନ କରିଦେଇଛି, ତେଣୁ ଖାଦ୍ୟ, ପାନୀୟ, ସବୁ ସେ ଭୁଲିଗଲାଣି। କେବଳ ସବୁବେଳେ ସେଇ ଭଗବାନଙ୍କୁ ସେ ଡାକୁଛି, ପରମ ପୁରୁଷକୁ ଡାକୁଛି। ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି? ଉତ୍ତର, ସଚେତନ ପିଙ୍ଗଳା ଧରଣୀର ତୃଣ ତଳ୍ପ ଛାତିରେ ଆନନ୍ଦରେ ଶୋଇପାରିବ ବୋଲି କବି କହିଛନ୍ତି। କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? ଭଗବତ ସତ୍ତା ଯାହାକୁ ବନ୍ଧୁ ଭାବରେ ଗ୍ରହଣ କରିନେଇଛି, ତାହାରି ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। 25 ନମ୍ବର କ୍ୱେଶ୍ଚନ ଛୁଆ, ବହୁତ ଇମ୍ପୋର୍ଟାଣ୍ଟ। ପିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ? କୋଉମାନେ ସାକ୍ଷୀ ଥିବେ? ଚନ୍ଦ୍ର, ତପନ, ଗଗନ, ଭୁବନ, ଏଇମାନେ ସାକ୍ଷୀ ରହିଥିବେ। ସରଗର ଅମର କନ୍ୟା କଲି କବି କାହାକୁ କହିଛନ୍ତି? ନା ସେଇ ପିଙ୍ଗଳାକୁ କହିଛନ୍ତି। କିଏ ପତିତାର ଜୀବନ ବିତଉଥିଲା? ପିଙ୍ଗଳା। ପିଙ୍ଗଳା ଯିଏକି ବାରଙ୍ଗନା, ବାରବଧୂ ବୋଲି ସମାଜ ତାକୁ ପରିଚିତ କରିଥିଲା, ସେଇ ପତିତା ଭଳି ଜୀବନ ବିତଉଥିଲା। ଅମୃତ ପିଇବା ପାଇଁ ଆସିଥିଲେ ବୋଲି କିଏ କହିଛି? ପିଙ୍ଗଳା କହିଛି। କିଏ କହିଛି ପିଲାମାନେ? ପିଙ୍ଗଳା। ମଧୁର ମୁରଲୀ ଧ୍ୱନିରେ କିଏ ପିଙ୍ଗଳାକୁ ଡାକୁଥିଲେ? ଉତ୍ତର, ମଧୁର ମୁରଲୀ ଧ୍ୱନିରେ ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହଉଛି ଭଗବତ ସତ୍ତା କହିଛନ୍ତି। ବିଶ୍ୱ ପରଶମଣି ବୋଲି କାହାକୁ କୁହାଯାଇଛି? ନା ବିଶ୍ୱ ପରଶମଣି ବୋଲି ପତିତ ପାବନ ବନ୍ଧୁକୁ କୁହାଯାଇଛି। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର କଣ ହବ ବୋଲି କୁହାଯାଇଛି? ପିଲାମାନେ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର ପବିତ୍ରାଙ୍ଗ ସ୍ୱର୍ଣ୍ଣ ପାଲଟିଯିବ ବୋଲି କୁହାଯାଇଛି। ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ କଣ ଭୁଲିଯିବା ପାଇଁ ଅନୁରୋଧ କରିଛି? ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ ସିଏ ଅତୀତରେ କରିଯାଇଥିବା କଳୁଷ ରାଜିକୁ ଭୁଲିଯିବା ପାଇଁ କହିଛି, ଭୁଲିଯିବା ପାଇଁ ଅନୁରୋଧ କରିଛି। ପିଲାମାନେ ଦେଖ, କିଛି ସର୍ଟ ଟାଇପ୍ ବା 2 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି। ପିଲାମାନେ ମନେ ଥାଅ, ସବୁବେଳେ ଯେତେବେଳେ 2 ମାର୍କିଆ କ୍ୱେଶ୍ଚନ୍ ଆସିବ, ଆଗେ କବି ନାଁଟା ଲେଖିବ ଏବଂ ବିଷୟ ନାଁଟି ଲେଖିବ। ଯୋଉ କବିତାଟି ନା, କବିତା କ'ଣ? ପିଙ୍ଗଳା ଅଭିସାର। ଲେଖିଛନ୍ତି କିଏ? ରାଧାମୋହନ। ଏତିକି ଲେଖିଲେ ଏକ, ଆଉ ଗୋଟିଏ ଧାଡ଼ି ଲେଖିଲେ ଏକ। ତେଣୁ କବି ନା ଏବଂ ବିଷୟ ପରିଚୟଟା ଭୁଲିବନି। ଏବେ ଦେଖ, ପ୍ରଥମ କ୍ୱେଶ୍ଚନ୍ କହିଛି, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ଉତ୍ତର ପିଲାମାନେ ହେଉଛି ଯେ ପିଙ୍ଗଳା ଯେତେବେଳେ ଆଧ୍ୟାତ୍ମିକ ଭାବନା ତା ଭିତରେ ଜାଗ୍ରତ ହେଲା, ସେ ବାରବଧୂର ଜୀବନକୁ ଦୂରେଇ ଯାଇଛି। ତେଣୁ ସେ ଅନୁଭବ କରିଛି ଯେ ଆଉ ସେ ବାରାଙ୍ଗନା ହବନି, ସେଥିପାଇଁ ଆଉ କାହା ପାଖରେ ପୀରତିର ଅଭିନୟ କରିବ ନାହିଁ ବୋଲି ସେ କହିଛି। କିନ୍ତୁ ପ୍ରଥମେ ଛୁଆ ଆଗେ ଲେଖିବ ଯେ ପିଙ୍ଗଳାର ଅଭିସାର କବିତାଟି କବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ହୋଇଛି। ନହେଲେ ଆମେ ଲେଖିପାରିବା, ଶ୍ରୀ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ପିଙ୍ଗଳାର ଅଭିସାରରୁ ଏହି ବିଷୟ ବା ଏଇ କ୍ୱେଶ୍ଚନଟି ବା ପ୍ରଶ୍ନଟି ଆସିଛି। ବୁଝିପାରିଲ? ନହେଲେ ସିମ୍ପଲ ଛୁଆ ଲେଖିପାରିବ ଯେ ରାଧାମୋହନ ଗଡ଼ନାୟକ ରଚିତ ପିଙ୍ଗଳାର ଅଭିସାର କବିତାଟି ଆସିଛି। ବସଲା ସିମ୍ପଲ ଧାଡ଼ି, ଏ କବିତାଟି କବିଙ୍କ ନାଁ ଲେଖି ଧାଡ଼ି ଲେଖି ଛାଡ଼ିଦେବ, କଣ ଅଛି। ଦ୍ୱିତୀୟ କ୍ୱେଶ୍ଚନ, ରିକ୍ତ ଏ ମୋର ଶକ୍ତି ଗରବେ ଫଳିଛି ମୁକ୍ତା ଫଳ। ତେଣୁ ଏ କ୍ୱେଶ୍ଚନ କେଉଁ ପ୍ରସଙ୍ଗରେ କୁହାଯାଇଛି? ଆମେ ଲେଖିବା ପିଲାମାନେ ଯେ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ପିଙ୍ଗଳା ଅଭିସାର କବିତାରୁ ଆସିଅଛି। ଏତିକି ଲେଖିବ ଆଗେ ଯେ କବିଙ୍କ ଦ୍ୱାରା ଏଇ କବି ଏଇ ବିଷୟଟି ଆସିଅଛି। ତାପରେ ଆମେ ଲେଖିବା ଯେ ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ତା ମନରେ ଆଶାର ସମ୍ଭାବନା ଦେଖାଯାଇଛି, ତେଣୁ ସେ ନିଜ ଉନ୍ନତି କଥା ବିଚାର କରିଛି। ସେଥିପାଇଁ କବିତାରେ କୁହାଯାଇଛି, ରିକ୍ତ ଏ ମୋର ଶକ୍ତି ଗରଭେ ଫଳିଛି ମୁକ୍ତା ଫଳ ବୋଲି କୁହାଯାଇଛି। 3 ନମ୍ବର କ୍ୱେଶ୍ଚନ, ପିଙ୍ଗଳାର ଚେତନା ଜାଗ୍ରତ ସେ ଆଉ କଣ ଲୋଡ଼ା ନାହିଁ ବୋଲି କହିଛି? ଆମେ ଛୁଆ ଲେଖିବା, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ପିଙ୍ଗଳାର ଅଭିସାରରୁ ଆସିଅଛି। ଏଠାରେ ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ନେକ୍ସଟ କ୍ୱେଶ୍ଚନ, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଆଉ ଉଠିଲା କାହିଁକି? ଆମେ ସେଇଟା ଆଗେ ଛୁଆ ଲେଖିବା ଯେ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ପିଙ୍ଗଳାର ଅଭିସାର ଆସିଅଛି। ଏଠାରେ କାହିଁ କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯିବାରୁ ତାର ଜୀବନ ଜୁଆଣ ଯମୁନାରେ ଜୁଆଣ ଉଜାଣି ଉଠିଛି। ବନ୍ଧୁ ମୋ ପ୍ରେମ ସିନ୍ଧୁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆମେ ଲେଖିବା ପିଲାମାନେ, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ପିଙ୍ଗଳାର ଅଭିସାର ଆସିଅଛି। ଏଠାରେ ପିଙ୍ଗଳା ଦିବ୍ୟ ଚେତନା ଜାଗ୍ରତ ହେଲା ପରେ ପିଙ୍ଗଳା ମଧ୍ୟରେ ସେ ପ୍ରେମର ଧନକୁ ଭେଟିବ। ସେଇ ବନ୍ଧୁ ଯିଏକି ତା ଜୀବନରେ ପ୍ରେମର ସିନ୍ଧୁ, ତାଙ୍କରି ଚରଣ ତଳେ ନିଜ ଜୀବନକୁ ସମର୍ପଣ କରିଦେବ ବୋଲି କହିଛି। ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ ହେଉଛି? ଉତ୍ତର ପିଲାମାନେ, ଆଉ କବି ପରିଚୟ ଛୁଆ ଦେବନି, ଆରାମସେ ଲେଖିପାରିବ ଯେ ଦିବ୍ୟ ଚେତନା ଆସିଲା ପରେ ପିଙ୍ଗଳା ଜ୍ୟୋତ୍ସ୍ନା ନିଶିର ପୁଲକିତ ପ୍ରାଣରେ ପ୍ରିୟ ବନ୍ଧୁଙ୍କର ହାସ ସୁଧା ପାନ କଲା ପରେ ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। 7 ନମ୍ବର କ୍ୱେଶ୍ଚନ, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର ପିଲାମାନେ ହେଉଛି, ସେ ସନ୍ନ୍ୟାସିନୀ ପିଙ୍ଗଳା ଦିବ୍ୟ ଚେତନା ଲାଭ କଲା ପରେ ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ପିଙ୍ଗଳାକୁ କାହିଁକି ସର୍ପଣୀ ବୋଲି କହିଛି ବା ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ଏଟା ପରୀକ୍ଷା ସବୁବେଳେ ଆସେ। ପିଙ୍ଗଳା ମନରେ ଅନୁଶୋଚନା ଆସିଥିବାରୁ ସେ ମନେ କରିଛି, ଅମୃତର ସନ୍ତାନ ହୋଇ ସେ ଧରାପୃଷ୍ଠକୁ ଆସିଥିଲେ ବି ସର୍ପିଣୀ ପରି ସୃଷ୍ଟିରେ ବିଷ ବିଷ ଢାଳି ଦଉଛି। ନିରୀହ ଲୋକମାନଙ୍କୁ ରସିକ ବା ନିରୀହ ଲୋକମାନଙ୍କୁ ପୀରତିର ଅଭିନୟ ଦେଖେଇ ତାଙ୍କଠାରୁ ଟଙ୍କା ବା ଅର୍ଥ ଉପାର୍ଜନ କରୁଛି। ଯୋଉ କାର୍ଯ୍ୟ କରୁଛି, ସେ କଳୁଷ ରାଜି ପାଇଁ ନିଜକୁ ଧିକ୍କାର ମନେ କରୁଛି। ସେଥିପାଇଁ ନିଜକୁ ସେ ସର୍ପିଣୀ ବୋଲି କହିଛି। ନେକ୍ସଟ କ୍ୱେଶ୍ଚେନ୍, ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା? ନା ମଧୁର ମୁରଲୀ ସ୍ୱରରେ ଜୀବନର ପ୍ରିୟତମ ପିଙ୍ଗଳାକୁ କଳୁଷ ଗତିରୁ ମୁକ୍ତି ଦେବା ପାଇଁ ଡାକୁଥିଲେ। ଲାଷ୍ଟ କ୍ୱେଶ୍ଚେନ୍ ଛୁଆ, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି? ନା ବିଶ୍ୱ ପରଶମଣି ବୋଲି କବି ପତିତ ପାବନ ବନ୍ଧୁ ଭଗବତ କହୁଛନ୍ତି, କାରଣ ତାଙ୍କରି ସ୍ପର୍ଶରେ ପିଙ୍ଗଳାର ଅପବିତ୍ର ଅଙ୍ଗ ସ୍ୱର୍ଣ୍ଣ ହୋଇଯାଇଛି।
ବର୍ତ୍ତମାନ ଆମେ ପିଙ୍ଗଳାର 3 ମାରିକିଆ କ୍ୱେଶ୍ଚନ୍ ଆଲୋଚନା କରିବା। 3 ମାରିକିଆ କ୍ୱେଶ୍ଚନ୍ ପିଲାମାନେ ତ ପ୍ରଥମେ ଆମେ କବିଙ୍କ ନାଁ ଲେଖିବା ଏବଂ କବିତାଟି କେଉଁ କବିତାରୁ ଆସି ଉଲ୍ଲେଖ କରିବା। ସେତି ଲେଖିଲେ 1 ମାର୍କ। ଲେଖା ଓ ଲେଖକ ସୂଚନା ଦେଲେ 1 ମାର୍କ। ବିଷୟ ଲେଖା କଲେ 1 ମାର୍କ ଏବଂ ଆଉ ଲେଖିଲେ 2 ମାର୍କ। ପ୍ରଥମ କ୍ୱେଶ୍ଚନ୍ କହିଛି, ପିଙ୍ଗଳା ମନରେ କାହିଁକି ବୈରାଗ ଜାତ ହେଲା? ନା ପିଙ୍ଗଳା ଅଭିସାର କବିତାଟି ରାଧାମୋହନ ଗଡ଼ନାୟକ ରଚିତ। ଏଠାରେ କବି ଉଲ୍ଲେଖ କରିଛନ୍ତି, ଯେତେବେଳେ ସନ୍ଧ୍ୟା ସମୟରେ ଧନୀପୁତ୍ରଟି ସଂକେତ ଦେଇ ରାତ୍ରିରେ ନ ଆସିଲା, ଫଳରେ ପିଙ୍ଗଳା ମନରେ ହତାଶ ଦେଖାଦେଇଛି। ସେଇ ହତାଶରୁ ତାର ଦେଖାଦେଇଛି ଆଧ୍ୟାତ୍ମିକ ଉତ୍ତରଣ। ତା ହୃଦୟରେ ଦିବ୍ୟ ଚେତନା ଜାଗ୍ରତ ହେବାରୁ ତା ମନରେ ବୈରାଗ ଭାବ ଜାଗ୍ରତ ହୋଇଛି। ଦ୍ୱିତୀୟ କ୍ୱେଶ୍ଚେନ୍, ମରତ ପଥର ଅମର ବନ୍ଧୁ, ମରତ ପଥର ଅମର ବନ୍ଧୁଙ୍କ ଲାଭ କରିବା ପରେ ପିଙ୍ଗଳା ତା ଜୀବନରେ କ'ଣ ସବୁ କରିବ ନାହିଁ ବୋଲି କହିଛି? ତେଣୁ ପିଙ୍ଗଳା ଅଭିସାର କବିତାଟି ରାଧାମୋହନ ଗଡ଼ନାୟକ ରଚିତ, ଆମେ ଉଲ୍ଲେଖ କରିବା। ଏଠାରେ ରାଧାମୋହନ ଗଡ଼ନାୟକ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ପିଙ୍ଗଳା ମରତ ପଥରେ ଅମର ବନ୍ଧୁକୁ ଲାଭ କରିବା ପରେ ତା ମନରେ ଆଧ୍ୟାତ୍ମିକ ଭାବ ଦେଖାଦେଇଛି। ସେ ପୂର୍ବ ଭଳି ଆଉ ବାରବଧୂ ଭାବରେ ପ୍ରୀତି ଅଭିନୟ କରିବ ନାହିଁ, ରାତି ସାରା ଜାଗ୍ରତ ହୋଇ ଫୁଲ ଶେଯରେ ଶୋଇବ ନାହିଁ କିମ୍ବା କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ପିଙ୍ଗଳାର ତୃତୀୟ ନମ୍ବର କ୍ୱେଶ୍ଚନ୍, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରିଛି? ନା ଯେତେବେଳେ ଧନୀପୁତ୍ର ନ ଆସିବାରେ ପିଙ୍ଗଳା ମନରେ ଆସିଥିଲା ପରିବର୍ତ୍ତନ, ସେ ଅନୁଭବ କଲା ତା ପାଖରେ ଯାହା ରହିଛି ତା ଅନ୍ତର ବି ମହିନ ସତା। ପୂର୍ବରୁ ସେ ବାରବଧୂ ଭାବରେ ଧନ ଅର୍ଜନ କରିବା ପାଇଁ କେଳି ଦୀପ ଜାଳି ପ୍ରୀତିର ଅଭିନୟ କରୁଥିଲା। ସେଭଳି ଜୀବନ ବ୍ୟର୍ଥ ଜୀବନ ବୋଲି ସେ ଜାଣିପାରିଲା। ମନରେ ଅମର ବନ୍ଧୁଙ୍କୁ ଅନୁଭବ କଲା ପରେ ତାର ବିଫଳ ଜୀବନ ସଫଳ ହେଲା ବୋଲି ସେ ମନେ କରିଛି। ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ଯେ ପିଙ୍ଗଳା ମନରେ ପରିବର୍ତ୍ତନ ଏବଂ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ଦେହ ଅପେକ୍ଷା ବିଧେୟ ସତାର ସୌନ୍ଦର୍ଯ୍ୟକୁ ସେ ମର୍ମେ ମରେ ଅନୁଭବ କରିଛି। ଧରଣୀର ପରିବେଶ ତା ପାଇଁ ହୋଇଛି ମୁଲାୟମ। ଗଗନର ଇନ୍ଦୁ ଓ ତାରକା ରାଶି ମୁଗ୍ଧ ଦୃଷ୍ଟିରେ ହସୁଥିଲା ଭଳି ତାକୁ ମନେ ହୋଇଛନ୍ତି। ସବୁଆଡ଼େ ଯେଭଳି ଜ୍ୟୋତ୍ସ୍ନା, ଓ ଧୀର ସମୀରର ଶୀତଳତା ଅନୁଭୂତ ହୋଇଛି ବୋଲି ପିଙ୍ଗଳା ଭାବିଛି। 5 ନମ୍ବର କ୍ୱେଶ୍ଚେନ୍, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଙ୍ଗଳା ମନରେ ଯେତେବେଳେ ଭଗବତ ସତ୍ତା ପ୍ରତି ଅନୁରକ୍ତି ଆସିଛି, ସେତେବେଳେ ସବୁଆଡ଼େ ସେ ସୁମଧୁର ସ୍ପର୍ଶ ଅନୁଭବ କରିଛି। ତା ଦେହରେ ଦେଖାଦେଇଛି ପୁଲକିତ ଭାବ। ସେ ଶୁଣିପାରିଛି ମଞ୍ଜୁଳ ମୁରଲୀ ଧ୍ୱନି। ଫଳରେ ତା ଜୀବନ ଯମୁନାରେ ଉଜାଣି ରହିଛି ଏବଂ ଜାଗତିକ ବନ୍ଧନରୁ ସେ ମୁକ୍ତ ହୋଇ ପ୍ରିୟ ମରମଙ୍କ ଅଭିସାର ପାଇଁ ପ୍ରସ୍ତୁତ ହୋଇଛି। 6 ନମ୍ବର କ୍ୱେଶ୍ଚେନ୍, ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କର କିପରି ପୂଜା ଆରତି କରିବ ବୋଲି ଭାବିଛି? ପିଙ୍ଗଳା ଯେତେବେଳେ ବାର ବିଳାସିନୀ ନ ହୋଇ ପ୍ରେମର ସନ୍ନ୍ୟାସିନୀ ସାଜିଛି, ସେତେବେଳେ ସେ ନିଜର କଳୁଷ କାଳିମାକୁ ଲୋତକ ଜଳରେ ଧୋଇ ଦେଇଛି। ନିଜର ଯୌବନ ଧନକୁ ରୂପର ଅପ୍ସରାକୁ ରୂପ ସରି ନିଜର ଜୀବନ ଧନକୁ ରୂପ ପସରାକୁ ପ୍ରୀତି ଅନଳରେ ଜାଳି ଦେଇ ପ୍ରିୟ ପରମଙ୍କ ଆରତି ଧୂପ ସଜାଡ଼ିଛି। ଆପଣାର ଘୃଣ୍ୟ, ଲାଷ୍ଟ କ୍ୱେଶ୍ଚେନ୍ ଛୁଆ, ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ କବି କିପରି ବର୍ଣ୍ଣନା କରିଛନ୍ତି? ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇବା ପାଇଁ ପିଙ୍ଗଳା ଅତୀତ ଜୀବନ ପାଇଁ ଅନୁତାପ କରିଛି। ନିଜକୁ ସେ ସରଗର ଅମର କନ୍ୟା, ନାରୀ ଓ ଦେବୀ ବୋଲି ମନେ କରିଛି। ତା ହୃଦୟରେ ନିଦାରିତ ହୋଇଛି ମଞ୍ଜୁଳ ମୁରଲୀ ଧ୍ୱନି। ସେ ପତିତ ପାବନ ବନ୍ଧୁକୁ ପରଶମଣି ଭାବେ ମନେ କରି ତା ଅଙ୍ଗକୁ ପବିତ୍ର କରିବ ବୋଲି ବିଚାର କରିଛି। ପିଲାମାନେ, ଆଜି ଏ ଭିଡ଼ିଓରେ ମୋ ଇଣ୍ଟରନାଲ ଏକ୍ଜାମର ଇତିହାସ ଏବଂ ପିଙ୍ଗଳାର ଅଭିସାରର ସମସ୍ତ 1 ମାରିକିଆ, 2 ମାରିକିଆ, 3 ମାରିକିଆ ଆଲୋଚନା କଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବ।